ମହାନଦୀ ଟ୍ରିବ୍ୟୁନାଲକୁ ନେଇ ଜୋର ଧରିଲା ରାଜନୀତି। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ହୀରାକୁଦରେ ପାଣି ସମସ୍ୟା ଉଦ୍ବେଗଜନକ। ହୀରାକୁଦ ଇତିହାସରେ ଏମିତି ପ୍ରଥମ ଥର ସଙ୍କଟ ଦେଖାଯାଇଛି। ହୀରାକୁଦର ଜଳସ୍ତର ଏବେ ତଳସ୍ତରକୁ ଚାଲିଯିବ କେହି ଅନୁମାନ କରିନଥିଲେ। ଜୁନ୍ ମାସରେ ହୀରାକୁଦ ଡେଡ୍ ଷ୍ଟୋରେଜକୁ ଆସିଯିବ। ଛତିଶଗଡ଼ ସରକାର କିଛି ପାଣି ଛାଡ଼ିଲେ କିଛି ସମାଧାନ ହୋଇପାରିବ। ଟ୍ରିବ୍ୟୁନାଲକୁ ଅପେକ୍ଷା ନ କରି ଟ୍ରିବ୍ୟୁନାଲକୁ ବୟକଟ୍ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ସମସ୍ୟାର ସମାଧାନ କରନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, 2000 ମସିହାରୁ ଗୃହରେ ମହାନଦୀ ପ୍ରସଙ୍ଗରେ ଆଲୋଚନା ହୋଇଆସୁଛି। ଗୃହରେ ଦୁଇ ଦୁଇଟି ଗୃହ କମିଟି ଗଠନ ହୋଇଛି। ଗୋଟିକରେ ମୁଖ୍ୟମନ୍ତ୍ରୀ, ଅନ୍ୟଟିରେ ବାଚସ୍ପତି ଚେୟାରମ୍ୟାନ୍ ଅଛନ୍ତି। ଥରଟିଏ ବୈଠକ ଡାକିଛନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। ବିରୋଧୀ ଦଳମାନଙ୍କୁ ବିଶ୍ୱାସକୁ ନିଆଯାଉ ନାହିଁ ବୋଲି କହିଛନ୍ତି ନରସିଂହ ମିଶ୍ର। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପଡ଼ୋଶୀ ରାଜ୍ୟ ଯେଉଁମାନେ ଆରମ୍ଭରୁ ଅଛନ୍ତି, ସେମାନେ କିଛି ପରିମାଣରେ ବାଧକ ସାଜିଛନ୍ତି। ପ୍ରକୃତି ଆମକୁ ଯେତିକି ଦେଉଛି, ପଡ଼ୋଶୀଙ୍କ ସହ କଳି ନ କରି ତତ୍ପର ନାସ୍ତି ଉଦ୍ୟମ କରିବା ଉଚିତ। ବ୍ରାହ୍ମଣୀ ବୈତରଣୀ ପାଣି କେମିତି ବୋହି ନ ଯାଉ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଆଜି ସକାଳେ ହୀରାକୁଦ ବନ୍ଦର ଜଳସ୍ତର 616.69 ଫିଟ୍ ଅଛି। ଠିକ୍ ଗତ ବର୍ଷ ଏହି ସମୟରେ 621.51 ଫୁଟ ଥିଲା। ତାମାନେ ହିସାବ କଲେ ଜଣାଯିବ ଯେ ପ୍ରାୟ ହାରାହାରି ପାଖାପାଖି 5 ଫୁଟ ଜଳସ୍ତର କମିଗଲାଣି ହୀରାକୁଦର। ଏ ଘଟଣାକୁ ଆମେ ସମସ୍ତେ ଅନୁଧ୍ୟାନ କରୁଛୁ ଯେତେବେଳେ ମାର୍ଚ୍ଚ ମାସ ସରିନାହିଁ, ଆଗକୁ ଏପ୍ରିଲ ମେ ମାସ ଅଛି। ଯଦି ମାର୍ଚ୍ଚ ମାସ ନ ସରୁଣୁ ଏ ଅବସ୍ଥା ହୁଏ, ତେବେ ଅବସ୍ଥା ଆଗକୁ କିଭଳି ଭୟଙ୍କର ହେବ ତାହାକୁ ସହଜରେ ଅନୁମାନ କରିହେବ। ଏତେ ବଡ଼ ଘଟଣା ଘଟିଲା ପରେ ବି କେମିତି ସରକାରଙ୍କ ପାଖରେ ଖବର ପହଞ୍ଚିଲା ନାହିଁ, ସେ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅବଶ୍ୟ ବିଧାନସଭାରେ ମାନ୍ୟବର ବିରୋଧୀ ଦଳର ସଭ୍ୟମାନେ ପ୍ରଶ୍ନ ଉଠେଇଛନ୍ତି, ସରକାରୀ ଦଳର କିଛି ସଭ୍ୟ ମଧ୍ୟ ଏ ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ଆଲୋଚନା ଏପର୍ଯ୍ୟନ୍ତ ହେଇନି। ଆଲୋଚନା ହେଲେ ଜଣାପଡ଼ିବ।
ଆଜ୍ଞା, ମହାନଦୀ ପ୍ରସଙ୍ଗ 2000 ମସିହାରୁ ଗୃହରେ ଆଲୋଚନା ହେଇ ହେଇ ଯାଉଛି ଏବଂ ସରକାର ନିଜେ ସ୍ୱୀକାର କରିଥିଲେ 2010 ମସିହାରେ ବିଧାନସଭାରେ, ଅଣମୌସୁମୀ ସମୟରେ ହୀରାକୁଦକୁ ବେଶୀ ପାଣି ଆସୁଛି। 2001ରେ କହିଲେ ପାଣି କମି ଯାଉଛି। ବ୍ୟାରେଜ ମାନେ ହେଇଗଲା ପରେ କହିଲେ ନା ପାଣି ବେଶୀ ଆସୁଛି। ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛନ୍ତି, ମହାନଦୀ ଶୁଖି ଯାଉଛି। ଅତଏବ ସେମାନେ ଦେଖେଇବା ପାଇଁ ହୋ ହଲ୍ଲା କଲେ, ସତେ ଯେମିତି ମହାନଦୀକୁ ସୁରକ୍ଷା ଦେଇପାରିବେ, ହୋ ହଲ୍ଲା କରିଦେଲେ ଗୃହ ଭିତରେ। ଆଲୋଚନା କରିବା ପାଇଁ ସେମାନେ ଆହ୍ୱାନ ଦେଲେ, କିନ୍ତୁ ଆମେ ଯେତେବେଳେ ଆଲୋଚନା କରିବା ପାଇଁ ମୋସନ ଦେଲୁ, ସେତେବେଳେ ପଛଘୁଞ୍ଚା ଦେଲେ। ଦେଖାଯାଉ, ବର୍ତ୍ତମାନ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ରୁଲିଂ ଦେଇଛନ୍ତି, ବିଧାନସଭା ଚଲାଉଛନ୍ତି ନା ବନ୍ଦ କରିଦେଉଛନ୍ତି। ବିରୋଧୀ ଦଳମାନଙ୍କୁ ସେମାନେ ବିଶ୍ୱାସକୁ ନେଉନାହାନ୍ତି, ତାଙ୍କର ସହଯୋଗ ନେଉନାହାନ୍ତି, ଯୋଉଥିପାଇଁ କି ସବୁବେଳେ ସେ ଫେଲ୍ ମାରୁଛନ୍ତି ଏବଂ ମହାନଦୀରେ ବି ସେ ବାହସ୍ଫୋଟ ମାରୁଥିବେ, ଫେଲ୍ ମାରୁଥିବେ। ଇଏ ହେଉଛି ଦୁର୍ଭାଗ୍ୟ।
ଜଳ ସମ୍ପଦ ଦୃଷ୍ଟିରୁ ଆମେ ଅତ୍ୟନ୍ତ ଜଗନ୍ନାଥଙ୍କ ପାଖରେ କୃତଜ୍ଞ ରହିବା ଦରକାର। କେବଳ କୃତଜ୍ଞ ରହିଲେ ଚଳିବ ନାହିଁ। ଆମ ନଦ ନଦୀ ଏବଂ ପ୍ରକୃତି ଆମକୁ ଯେତିକି ଜଳ ସମ୍ପଦ ଦେଉଛି, ତାର ବାଧକ ସାଜିଛନ୍ତି ଆମର ଯେମିତି କହନ୍ତି ଭାଇ ଭଗାରୀ, ଭାଇ ଭାଇ କଳିରେ ପଡ଼ୋଶୀ ରାଜ୍ୟମାନେ, ଯେଉଁମାନେ ଆମର ନଦୀମାନଙ୍କର ଆରମ୍ଭରେ ଅଛନ୍ତି, ସେଇମାନେ ଆମକୁ କିଛି ପରିମାଣରେ ବାଧକ ସାଜିଛନ୍ତି। ତଥାପି ପ୍ରକୃତି ଆମକୁ ଯେତିକି ଜଳ ଦେଉଛି, ପଡ଼ୋଶୀମାନଙ୍କ ସହିତ କଳି ନକରି ଆମର ନ୍ୟାଯ୍ୟ ଦାବିକୁ ପାଇବା ପାଇଁ ଆମେ ଯତ୍ପରୋନାସ୍ତି ଉଦ୍ୟମ କରିବା ଉଚିତ। କିନ୍ତୁ ଯେତିକି ବାକି ପାଣି ଆମକୁ ମିଳୁଛି, ସେ ମହାନଦୀ ହେଉ, ବ୍ରାହ୍ମଣୀ ହେଉ, ବୈତରଣୀ ହେଉ, ଯାହା ବି ହେଉ, ସମସ୍ତଙ୍କୁ କିପରି ସମୁଦ୍ରରେ ବୋହିଯିବା ଆଗରୁ ଆମେ ତାକୁ କୌଣସି ଉପାୟରେ ଅଟକେଇବା ଏବଂ ଅଟକେଇକି ଆମର ଭୂତଳ ଜଳସ୍ତରକୁ ବଢ଼ାଇବା ଏବଂ ଜଳ ସମ୍ପଦରେ ଆମେ ଯେତିକି ସମୃଦ୍ଧ ଥିଲେ କେବେ ଗରିବ ହେବାକୁ ଆମକୁ ଦେବା ନାହିଁ। ଏତିକି ମାତ୍ର ମୋର ନିବେଦନ।